ଆମେ କ'ଣ ପଢ଼ିଥିଲେ ନା ଆମର ଯେଉଁ ପ୍ରଥମ ଛନ୍ଦ ମଥୁରା ମଙ୍ଗଳର ପ୍ରଥମ ଛନ୍ଦ, କବି କିଏ? ଭକ୍ତଚରଣ ଦାସ। ତ ପ୍ରଥମ ଛନ୍ଦର ଆମେ କିଛିଟା ପଦ୍ୟ ପଢ଼ିଥିଲେ। ତ ପଦ୍ୟରେ କ'ଣ ଥିଲା ନା ଭକ୍ତଚରଣ ଦାସ ଶ୍ରୀକୃଷ୍ଣଙ୍କ ନାମ ରଚନାକୁ ବର୍ଣ୍ଣନା କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଏବଂ ସେ କିପରି ବର୍ଣ୍ଣନା କରିଛନ୍ତି ତାହା ଆମେ ଆଜି ଏଇ କ୍ଲାସ୍ରେ ଜାଣିବା। ତ କ'ଣ ଅଛି? ଏଥୁ ଅନନ୍ତେ ଶୁଣ ସୃଜନ ଶୁକ କହନ୍ତି ରାଜାକ ଆଗେଣ। ସେ କହୁଛନ୍ତି ଏଥୁ ଅନନ୍ତେ, ଏହା ପରେ, ହେ ଭଗବାନ, ଶୁଣ ସଜ୍ଜନ, ଅର୍ଥାତ୍ ହେ ସୁଜନ ଜନ, ହେ ସମାଜରେ ଥିବା ପ୍ରତ୍ୟେକ ବ୍ୟକ୍ତି ଶୁଣ, କ'ଣ ମୁଁ କହୁଛି ଶ୍ରୀକୃଷ୍ଣଙ୍କ ରାମ ନାମଚରିତ ରାମକୁ। ପରୀକ୍ଷିତ ଶୁଣି ହୁଏ ଉଷତ କୃଷ୍ଣ ଚରିତ ନାମ ଭାଗବତ। ସେ କହୁଛନ୍ତି କୃଷ୍ଣ ଚରିତ କୃଷ୍ଣଙ୍କ ନାମ ରଚନାକୁ କିପରି ଭାବରେ ବର୍ଣ୍ଣନା କରାଯାଏ, କେଉଁଥିରେ ବର୍ଣ୍ଣନା କରାଯାଇଛି ନା ଭାଗବତରେ। ଦଶମ ସ୍କନ୍ଧ ରଚିତ ବର୍ଣ୍ଣନ ଯେଉଁ ମତେ କଂସ ଜନ୍ମ ମରଣ। ସେ କହୁଛନ୍ତି ଦଶମ ସ୍କନ୍ଧ, ଗୀତାର ଦଶମ ସ୍କନ୍ଧରେ କ'ଣ ହୋଇଛି ନା ଶ୍ରୀକୃଷ୍ଣଙ୍କ ରାମ ରଚନାକୁ ବର୍ଣ୍ଣନା କରାଯାଇଛନ୍ତି। କିପରି ବର୍ଣ୍ଣନା କରାଯାଇଛି? ଯେଉଁ ମତେ କୃଷ୍ଣ ଜନ୍ମ ମରଣ, ଅର୍ଥାତ୍ ଯେଉଁଥିରେ କି ଶ୍ରୀକୃଷ୍ଣ ଜନ୍ମ ହେବା ପରେ କଂସକୁ କିପରି ମୃତ୍ୟୁଦଣ୍ଡ ଦେଲେ ତାହା ଏଇ ଭାଗବତରେ ବର୍ଣ୍ଣନା କରାଯାଇଛି। କେଉଁଥିରେ? ଭାଗବତର ଦଶମ ସ୍କନ୍ଧରେ। ତାପରେ କ'ଣ ଅଛି? ମହାପ୍ରତାପ ଦ୍ରୁମିଳା ନନ୍ଦନ ଇନ୍ଦୁମତୀ ଗର୍ଭେ ହେଲା ଜନମ। ତ ଦ୍ରୁମିଳା ନନ୍ଦନ କିଏ ନା କଂସ। ତ ତାଙ୍କ ମାତାଙ୍କ ନାମ କ'ଣ ନା ଉର୍ମିଳା। ତ ସିଏ କହୁଛନ୍ତି ମହାପ୍ରତାପ ଦ୍ରୁମିଳା ନନ୍ଦନ କୋଉଠି? ଇନ୍ଦୁମତୀ ଗର୍ଭେ ହେଲା ଜନ୍ମ। କାହା ଗର୍ଭରୁ ଜନ୍ମ ହେଲା? ତାଙ୍କ ମାତା, କାହା ମାତା? କଂସଙ୍କ ମାତା କିଏ ନା ଇନ୍ଦୁମତୀ। ତ ଇନ୍ଦୁମତୀଙ୍କ ଗର୍ଭରୁ କ'ଣ କଲେ ନା ଜନ୍ମ ଲାଭ କଲେ। ବାହୁବଳେ ପୃଥିବୀ ଆକ୍ରୋଶିଲା, ନୃପବର ମାନଙ୍କୁ ବିନାଶିଲା। ବାହୁବଳ ଅର୍ଥାତ୍ କଂସଙ୍କର ଏପରି ସାମ୍ୟ ସମ୍ବନ୍ଧ ଥିଲା କି ସିଏ ଯେ ଦେଶକୁ ଯାଉଥିଲେ ସେ ଦେଶର ରାଜାମାନଙ୍କୁ ବିନାଶ କରି ସେ ଦେଶକୁ ନିଜ ଅକ୍ତିଆରରେ କରି ଆଣୁଥିଲା। ସେଥିପାଇଁ କୁହାଯାଉଛି ବାହୁବଳେ ପୃଥିବୀ ଆକ୍ରୋଶିଲା, ଅର୍ଥାତ୍ ପୃଥିବୀରେ ବସବାସ କରୁଥିବା ଯେଉଁ ରାଜା ମହାରାଜାମାନଙ୍କୁ କ'ଣ କଲା ନା ବିନାଶ କରି ସେମାନଙ୍କର ରାଜପ୍ରାପତିକୁ ନିଜ ହାତକୁ ନେଇ ଆସିଲା। ତାପରେ କ'ଣ ଆସିଲା? ଗୋରୁ ବ୍ରାହ୍ମଣ ଦେଲା କଷଣ, ଡରେ ଦେବତା ପଶିଲେ ଶରଣ। ସେ କହୁଛନ୍ତି ନା ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ଲାଭ କରିନାହାନ୍ତି, ଅର୍ଥାତ୍ କଂସ ଜନ୍ମ ଲାଭ କରି ନିଜର ସୈନ୍ୟ ସାମନ୍ତଙ୍କୁ ଲଗେଇକି ଅନ୍ୟ ଦେଶ ରାଜାମାନଙ୍କୁ ନିଜ ଅଧୀନକୁ କରିସାରିଲା ପରେ କ'ଣ କରୁଥିଲେ? ଯେହେତୁ କଂସ ଥିଲେ କ'ଣ ନା ଅସୁର, ତ ସିଏ ଅସୁର ଥିଲେ ମାନେ ସବୁ ଗୋରୁ ଗାଈମାନଙ୍କୁ କ'ଣ କରୁଥିଲେ ନା କଷଣ କରୁଥିଲେ, ଅର୍ଥାତ୍ ସମସ୍ତଙ୍କୁ ଦଣ୍ଡ ଦେଉଥିଲେ, ମାନେ ସବୁ ଗୋରୁ ଗାଈମାନଙ୍କୁ ମାରି ଦେଉଥିଲେ ଏବଂ ବ୍ରାହ୍ମଣମାନଙ୍କୁ ମଧ୍ୟ ମାରି ଦେଉଥିଲେ। ସେଥିପାଇଁ କ'ଣ କରୁଥିଲେ ନା ଡରେ ଦେବତା ପଶିଲେ ଶରଣ, ଅର୍ଥାତ୍ ଡରିକରି ଦେବତାମାନେ ଶରଣ ପଶିଲେ। କିପରି ଶରଣ ପଶିଲେ? ଧର୍ମ ନାଶି ଅଧର୍ମ କଲା କର୍ମ କଲା, ଦିନୁ ଦିନୁ ଜୀବନ ଦୁଃଖ କଲା। ସେ କହୁଛନ୍ତି ସଂସାରରେ ଯେଉଁ ବ୍ରାହ୍ମଣମାନେ ଧର୍ମ ଅର୍ଜନ କରୁଥିଲେ ସିଏ ସେଇ ବ୍ରାହ୍ମଣମାନଙ୍କୁ ନାଶ କରି ସଂସାରରେ କ'ଣ କଲେ ନା ଅଧର୍ମ କର୍ମ କଲେ। ତାପରେ କ'ଣ କଲେ? ଦିନୁ ଦିନୁ ଜୀବନ ଦୁଃଖ କଲା, ଅର୍ଥାତ୍ ଦିନକୁ ଦିନ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ କ'ଣ ହେଲା ନା ଦୁଃଖ ପ୍ରକାଶ ହେଲା। ତାପରେ କ'ଣ ହେଲା ନା ଦେଖି ନ ସହି ପାରିଲେ ଅମର ସର୍ବେ ମେଳି ହୋଇଲେ କଲେ ବିଚାର। ତ ଦେଖିକରି ଅର୍ଥାତ୍ ଏଇ ଦୃଶ୍ୟକୁ ଦେଖି, କେଉଁ ଦୃଶ୍ୟକୁ? କଂସ ଯେଉଁ ଦେବତା ବ୍ରାହ୍ମଣମାନଙ୍କୁ ହତ୍ୟା କରୁଛନ୍ତି, ଏଇ ଦୃଶ୍ୟକୁ ଦେଖି ଅମର ଅର୍ଥାତ୍ ସବୁ ଦେବତା ଦେବୀମାନେ ଯେଉଁମାନେ କି ମୃତ୍ୟୁ ଲାଭ ହେବ ନାହିଁ, ଅର୍ଥାତ୍ ଯେଉଁ ଦେବତା ଦେବତୀମାନଙ୍କର ମୃତ୍ୟୁ ଲାଭ ହେବ ନାହିଁ, ସେଇ ଅମର ଦେବତାମାନେ କ'ଣ କଲେ ନା ବିଚାର କଲେ। ସମସ୍ତେ ମିଳିଜୁଟି ହୋଇ ବିଚାର କଲେ। କ'ଣ ବିଚାର କଲେ? କିସ କରିବା ବୋଲେ ସୁନା ଶିର ବେଳୁ ବେଳ ଦୁଃଖ ହେଲା ଅସୁର। ଅର୍ଥାତ୍ କ'ଣ କରିବା, ଆମେ ଯେଉଁ ଜୀବନ ଧାରଣ କରିଛେ, ଆମ ଜୀବନ ଧାରଣ କ୍ଷମତା ଅଛି, ଆମ ଜୀବନ କାଳ ନ ସରିବା ପୂର୍ବରୁ ଆମକୁ ସେ ହତ୍ୟା କରୁଛୁ। କିଏ ହତ୍ୟା କରୁଛୁ ନା କଂସ ହତ୍ୟା କରୁଛୁ। ଏଇ କଂସର କବଳରୁ ଆମେ କିପରି ମୁକୁଳିବା? ତ ସିଏ କ'ଣ କହୁଛନ୍ତି? ବେଳ ବେଳୁ ଦୁଃଖ ହେଲା ଅସୁର। କହୁଛନ୍ତି ବେଳକୁ ବେଳ ଆମର ଦୁଃଖର କାରଣ ହେଉଛି କିଏ ନା ଅସୁର। ଅସୁର କୂଳ ଜାତିର ଗୁରୁ, ଅର୍ଥାତ୍ ଅସୁର କୂଳରେ ଜନ୍ମ ହୋଇଥିବା କଂସ ଦିନକୁ ଦିନ ଆମକୁ ବହୁତ ଦୁଃଖ କଷ୍ଟ ଦେଉଛି। ତା ସହିତ କ'ଣ କରୁଛି? କାହା ଆଗେ କରିବା କଲା ମହି, ଇନ୍ଦ୍ର ବଚନେ ପିତାମହ କହି। ତ ଇନ୍ଦ୍ରଙ୍କ ପାଖରେ ପିତାମହ କିଏ ନା ବ୍ରହ୍ମା। କ'ଣ କହୁଛନ୍ତି ଇନ୍ଦ୍ରଙ୍କ ପାଖରେ? କ'ଣ କହୁଛନ୍ତି? କ୍ଷୀର ସାଗରେ ଶୟନ ଅନନ୍ତ, ଯାହି ଗୁହାରି କରିବା ଦେବନ୍ତ। ହେ ଦେବତାଗଣ, କ୍ଷୀର ସାଗରେ ଅର୍ଥାତ୍ କ୍ଷୀରସାଗର ସମୁଦ୍ରରେ ଶୟନ କରିଛନ୍ତି କିଏ ନା ଅନନ୍ତ। ଅନନ୍ତ କିଏ ନା ଭଗବାନ ବିଷ୍ଣୁ। ସିଏ କ୍ଷୀରସାଗରରେ ସେ ତାଙ୍କୁ ଏଥିପାଇଁ ଅନନ୍ତ କୁହାଯାଇଛି କି ସିଏ ସମସ୍ତ ପ୍ରକାର ସମସ୍ତ ସବୁ ପରିବେଶରେ ସେ ରହିଛନ୍ତି, ତାଙ୍କୁ କୌଣସି କଥା ଅଛପା ନାହିଁ, ସେଥିପାଇଁ କୁହାଯାଇଛି ଅନନ୍ତ। ତ କ୍ଷୀରସାଗରରେ କିଏ ଅଛନ୍ତି ନା କ୍ଷୀରସାଗରରେ ଅନନ୍ତ ଶୟନ କରିଛନ୍ତି। ତାଙ୍କୁ ଯାଇ ଗୁହାରି କରିବା ଦେବତା, ହେ ଦେବତା ମାନେ ତାଙ୍କୁ ଯାଇ ଆମେ ଗୁହାରି କରିବା। ଆଉ କ'ଣ କହିବା? ଆମ୍ଭେ ଅର୍ଥେ ହୋଇବେ ଅବତାର ତେବେ ଦୁଷ୍ଟ ରାକ୍ଷସ ଜୀବ ମାର। ସେ କହୁଛନ୍ତି ଆମ ଅର୍ଥେ ଅର୍ଥାତ୍ ଆମମାନଙ୍କର ଦୁଃଖ କଷ୍ଟକୁ ଦେଖି ସିଏ କ'ଣ କରିବେ ନା ଅବତାର ଗ୍ରହଣ କରିବେ। କେଉଁଠି ନା ଏଇ ଧରାପୃଷ୍ଠରେ। କେଉଁଭଳି ଭାବରେ? ତେବେ ଦୁଷ୍ଟ ରାକ୍ଷସ ଯିବେ ମାର। ସେ କହୁଛନ୍ତି ଭଗବାନ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବା ପରେ କ'ଣ ହେବ ନା ଯେଉଁ ଦୁଷ୍ଟ ରାକ୍ଷସ ମାନେ ଅଛନ୍ତି ତେବେ ଯାଇକି ସେଇ ଦୁଷ୍ଟ ରାକ୍ଷସ ମାନଙ୍କର କ'ଣ ହେବ ନା ବିନାଶ ହେବ। ତାପରେ କ'ଣ ଅଛି? ଏଥି ବାହାରେ ଅନ୍ୟ ଗତି ନାହିଁ ଦେବଦର ଉଠିଲେ ଏତେ କହି। ସେ କହୁଛନ୍ତି ଏହୁଅନ୍ତି ଅର୍ଥାତ୍ ଭଗବାନଙ୍କୁ କହିବା ଛଡ଼ା ଆମର ଆଉ କୌଣସି ପ୍ରକାର ଅନ୍ୟ ଗତି ନାହିଁ, ଭଗବାନଙ୍କ ଛଡ଼ା ଆମେ କାହା ପାଖକୁ ଆଉ ଯାଇପାରିବା ନାହିଁ। ଦେବବର ଉଠିଲେ ଏହା କହି। ତ କିଏ କହୁଛନ୍ତି ନା ଦେବବର। କିଏ ନା ଦେବରାଜ ଇନ୍ଦ୍ର। ଇନ୍ଦ୍ର କ'ଣ କହୁଛନ୍ତି? ଏଇସବୁ କଥା ଶୁଣି ସାରିଲା ପରେ କେଉଁଠି ପିତାମହ ବ୍ରହ୍ମାଙ୍କ ଠାରୁ ଏଇସବୁ କଥା ଜାଣି ସାରିଲା ପରେ ସେ କହୁଛନ୍ତି ଆଉ କିଛି ଉପଚାର ନାହିଁ, ଆମେ ଏବେ ଯିବା କେଉଁଠିକି ନା ଭଗବାନଙ୍କ ପାଖକୁ। ସର୍ବଦେବତା ସଙ୍ଗରେ ଘେନାଇ କ୍ଷୀର ସାଗରଟେ ତଟେ ହେଲେ ଯାଇ। ତ ଭଗବାନଙ୍କ ପାଖରେ ଯାଇକି ସବୁ ଦେବତା ଏକତ୍ରିତ ହେଲେ। ଆଉ କ'ଣ କହିଲେ? ଭଗବାନ କେଉଁଠି ଶୟନ କରିଥିଲେ ନା କ୍ଷୀର ସାଗରରେ। ତାଙ୍କ ପାଖରେ ଯାଇକି ସବୁ ଦେବତା କ'ଣ କଲେ ନା ଏକତ୍ରିତ ହେଇକି ରହିଲେ। ତାପରେ କ'ଣ କଲେ? ଅତି ଆରଡ଼େ ଚାହିଁଲି ଅମର ଦେବେ ରକ୍ଷା କର ମହି ତମର। ସେ କହୁଛନ୍ତି ନିଜର ଦୁଃଖ କଷ୍ଟକୁ ପ୍ରକାଶ କରି ଅର୍ଥାତ୍ ବହୁ କାକୁତି ମିନତି ଅମ୍ବର ମାନେ ଚାହାଣୀରେ ଚାହିଁ କ'ଣ କଲେ ନା ଭଗବାନଙ୍କୁ ଅନୁରୋଧ କଲେ। କ'ଣ କଲେ ନା ଅହି ଆନନ୍ଦ ଡାକନ୍ତି ଅମର, ହେ ଅମର, ହେ ଭଗବାନ, ତୁମେ ଆମକୁ ରକ୍ଷା କର। କେଉଁ ଭାବରେ? ଦେବ ରକ୍ଷା କର ମହି ତୁମର, ହେ ଦେବତା ତୁମର ଧରାପୃଷ୍ଠ ଅର୍ଥାତ୍ ତୁମର ମହିକୁ ତୁମେ ନିଜ ହାତରେ ରକ୍ଷା କର, ଏ ଅସୁରମାନଙ୍କ କବଳରୁ ନିଜ ସଂସାରକୁ ନିଜେ ରକ୍ଷା କର। ଯେବେ ନ ରଖିବୁ ନାଶ ଲୁଲୁ ଗଲୁଟି ଦୈବ ସ୍ୱର୍ଗ ଭୁବନ ଗଲା ଲୁଟି। ସେ କହୁଛନ୍ତି ଯେବେ ନ ରଖିବୁ ଅର୍ଥାତ୍ ତୁ ଯଦି ନାଶ କର, ଯେଉଁ ବ୍ୟକ୍ତିଟି ଆମର ନାଶ କରୁଛି ଅର୍ଥାତ୍ ଯେଉଁ ବ୍ୟକ୍ତି ଯେଉଁ ଅସୁରଟି ଦେବତାମାନଙ୍କୁ ମୃତ୍ୟୁବରଣ କରୁଛି, ତୁ ଯଦି ସେଇ ବ୍ୟକ୍ତିଟାକୁ ନ ରଖିବୁ ଅର୍ଥାତ୍ ସେଇ ବ୍ୟକ୍ତିକୁ ନାଶ କରିବୁ ତାହେଲେ କ'ଣ ହବ? ଦୈବ ସର୍ବଭୁବନ ଗଲା ଲୁଟି। ସେ କହୁଛନ୍ତି ଦୈତ୍ୟ, ତ ଦୈତ୍ୟ ବ୍ରାହ୍ମଣ ଆଉ କ୍ଷତ୍ରିୟ ଏଇସବୁ ମାନେ ସବୁ ଜାତି, ତ ସେମାନେ କ'ଣ କଲେ ନା ସ୍ୱର୍ଗ ଭୁବନ ଅର୍ଥାତ୍ ସ୍ୱର୍ଗରେ ପୃଥିବୀରେ ଭୁବନ ଅର୍ଥାତ୍ ପୃଥିବୀଟାକୁ କ'ଣ କଲେ ନା ଲୁଟି ନେଲେ। କିପରି? ନିଜ ବାହୁବଳରେ। ଗୋରୁ ବ୍ରାହ୍ମଣ ସୁଜନ ନାଶିଲା ମହା ଅଧର୍ମେ ମହିକି ଆସିଲା। ସେ କହୁଛନ୍ତି ଗୋରୁ ବ୍ରାହ୍ମଣ ଅର୍ଥାତ୍ ଯେତି ସଂସାରରେ ଯେଉଁ ପ୍ରକାର ଯେତେ ସବୁ ଗୋରୁ ଆଉ ବ୍ରାହ୍ମଣ କୂଳର ଯେଉଁ ଦେବତା ମାନେ ଥିଲେ ସେମାନଙ୍କୁ କ'ଣ କଲା ନା ନାଶିଲା, ଅର୍ଥାତ୍ ସେ ଭଲ ଲୋକମାନଙ୍କୁ ସିଏ ନିଜେ ବିନାଶ କରିଦେଲା। ମହା ଅଧର୍ମେ ମହିକି ଆସିଲା। ସାଧାରଣତଃ ଦେବତାମାନେ କ'ଣ କରନ୍ତି? ଦେବତାମାନେ ଛାଡ଼ କ'ଣ ନା ବ୍ରାହ୍ମଣମାନେ, ଦେବତା ରୂପକ ବ୍ରାହ୍ମଣମାନେ କ'ଣ କରନ୍ତି ନା ମହିପୃଷ୍ଠରେ ଧର୍ମତାକୁ ଜ୍ଞାପନ କରନ୍ତି। ସେ କହୁଛନ୍ତି ଯଦି ଏଇ ବ୍ରାହ୍ମଣମାନଙ୍କୁ ସେ ହତ୍ୟା କରିବ, ସିଏ ଗୋଟିଏ ଅସୁର ହେଇକି ଏଇ ବ୍ରାହ୍ମଣମାନଙ୍କୁ ହତ୍ୟା କରିବ, ତାହେଲେ ପୃଥିବୀ ଯେଉଁ ଧର୍ମ ଆଡ଼କୁ ଯାଉଥିଲା ତାହା ଅଧର୍ମ ଆଡ଼କୁ ଗତି କରିଯିବ। ସେଥିପାଇଁ କୁହାଯାଇଛି ମହା ଅଧର୍ମେ ମହିକି ଗ୍ରାସିଲା, ଅର୍ଥାତ୍ ପୃଥିବୀକୁ ମହା ଅଧର୍ମ ଗ୍ରାସ କଲା। ସୁରଗଣ ବିକଳ କର୍ଣ୍ଣେ ଶୁଣି ଦୟା ସାଗରେ ପ୍ରଭୁ ଚକ୍ରପାଣି। ଅର୍ଥାତ୍ ଅସୁରମାନଙ୍କର ଏଇ ବିପତ୍ତି ଅର୍ଥାତ୍ ଏଇ କଷ୍ଟ ସବୁ କଷ୍ଟଦାୟକ ଘଟଣାକୁ ଶୁଣି କାହାମାନଙ୍କ ଦ୍ୱାରା ନା ଦେବତାମାନଙ୍କ ଦ୍ୱାରା, କିଏ ନା ଭଗବାନ କ'ଣ କଲେ ନା କର୍ଣ୍ଣେ ଶୁଣି ଅର୍ଥାତ୍ ତାଙ୍କ ଭଗବାନଙ୍କ ସମ୍ମୁଖରେ ଯାଇ କହିବା ହେତୁ ତ ଭଗବାନ ତାଙ୍କ କାନରେ ଶୁଣିଲେ। ତ କାନରେ ଶୁଣି କ'ଣ କରିଲେ? ଦୟା ସାଗର ପ୍ରଭୁ ଚକ୍ରପାଣି। ଦୟା ସାଗର କ'ଣ ପାଇଁ କୁହାଯାଇଛି? କାରଣ ସିଏ ହେଉଛନ୍ତି ଦୟା ରୂପକ ସାଗର। ସାଗରରେ ଯେପରି ସବୁ ପାଣି ସବୁ ଦୟାମୟ ଆକାରରେ ଖେଳି ହୋଇଥାଏ, ଠିକ୍ ସେହିପରି ଶ୍ରୀକୃଷ୍ଣ ହେଉଛନ୍ତି ଦୟା ରୂପକ ସାଗର। ଅର୍ଥାତ୍ ସିଏ ତାଙ୍କ ପାଖରେ ଯେଉଁ ବ୍ୟକ୍ତି ଯେପରି ଭୁଲ କରିଥିଲେ ମଧ୍ୟ ସେ ସମସ୍ତ ବ୍ୟକ୍ତିକୁ ନିଜର ସନ୍ତାନ ଭାବି କ୍ଷମା କରିଦିଅନ୍ତି। ଆଉ ଏଥିପାଇଁ ଚକ୍ରପାଣି ଅର୍ଥାତ୍ ସେ ସବୁବେଳେ ତାଙ୍କ ହାତରେ ଚକ୍ର ଥାଏ, ସେ ଆଉ ସେ ପାଣିରେ ବାସ କରନ୍ତି, ସେଥିପାଇଁ ତାଙ୍କୁ କୁହାଯାଉଛି ଶୁଣ ପ୍ରଭୁ ଚକ୍ରପାଣି।
ଆଜ୍ଞା କଲେ ସକଳ ସୁରେ ଯାଅ, ଦୈତ୍ୟ ମାରିବି ଅଳ୍ପ ଦିନେ ରହ। ଯେତେବେଳେ ଦେବତାମାନେ ଯାଇକି ଭଗବାନଙ୍କ ପାଖରେ ନିଜର ଦୁଃଖଟାକୁ ପ୍ରକାଶ କଲେ, କହିଲେ କି କଂସକୁ ତୁମେ ବିନାଶ କର, ତୁମର ଗୋଟିଏ ନୂତନ ଅବତାର ଗ୍ରହଣ କର। ତ ଭଗବାନ କ'ଣ କଲେ ନା ଆଜ୍ଞା ଦେଲେ। କ'ଣ କଲେ ନା ସଳେ ଯାଅ, ତୁମେ ଏଠାରୁ ଶୀଘ୍ର ଚାଲିଯାଅ, ଦୁଷ୍ଟ ନାଶ କରିବି। କିପରି? ରହ ଅଳ୍ପ କିଛି ଦିନ ଯାଉ, ତୁମେ ଅପେକ୍ଷା କର, କିଛି ଦିନ ଯାଉ, ମୁଁ ଧରାପୃଷ୍ଠରେ ଅବତାର ଗ୍ରହଣ କରେ, ତାପରେ ଯାଇକି କ'ଣ କରିବି ନା କଂସକୁ ବିନାଶ କରିବି। ବାସୁଦେବ ଘରେ ହେବି ଜନମ, ବଢ଼ି କଂସକୁ ନାଶିବି ବହନ। ସେ କହୁଛନ୍ତି କ'ଣ କରିବି ନା ବସୁଦେବ ଘରେ ଜନ୍ମଗ୍ରହଣ କରିବି, ତାପରେ ମୁଁ ବଢ଼ିବି, ବଢ଼ି ସାରିଲା ପରେ କ'ଣ କରିବି ନା କଂସକୁ ନାଶ କରିବି। ଶୁଣି ଆନନ୍ଦେ ବାହୁଡ଼ିଲେ ଦେବତା, ଯହୁଁ ଆଜ୍ଞା ଦେଲେ ସୃଷ୍ଟିକର୍ତ୍ତା। ଶୁଣି ଅର୍ଥାତ୍ ଭଗବାନ ଯେଉଁ ପରାମର୍ଶ ଦେଲେ, ଅର୍ଥାତ୍ ଭଗବାନ ଯେଉଁ ବାଣୀ ଦେଲେ, ସେଇ ବାଣୀକୁ ଶୁଣି କେଉଁମାନେ ନା ଦେବତାମାନେ କ'ଣ କଲେ ନା ବହୁ ଆନନ୍ଦରେ ବାହୁଡ଼ିଲେ। କେଉଁଠି ନା ଭଗବାନଙ୍କ ସ୍ଥାନରୁ ବାହୁଡ଼ି ଗଲେ, ଅର୍ଥାତ୍ ଭଗବାନଙ୍କ ଜାଗାରୁ ସେ ନିଜ ସ୍ୱର୍ଗପୁରକୁ ବାହୁଡ଼ି ଗଲେ। ଯହୁଁ ଆଜ୍ଞା ଦେଲେ ସୃଷ୍ଟିକର୍ତ୍ତା, ଅର୍ଥାତ୍ ଯାହା ଆଜ୍ଞା ଦେଲେ ସୃଷ୍ଟିକର୍ତ୍ତା କିଏ? ଭଗବାନ ବିଷ୍ଣୁ। କ'ଣ ନା ଯାହା ଆଜ୍ଞା ଦେଲେ। କେତେ ଦିନ ଅନ୍ତରେ ଭଗବାନ ପୃଥ୍ୱୀ ହିତେ ତେଜି ନାଗଶୟନ। ସେ କହୁଛନ୍ତି କେତେ ଦିନ, ଅର୍ଥାତ୍ ହେ ଭଗବାନ କେତେ ଦିନ ଆପଣ ଏଇ ଧରାପୃଷ୍ଠକୁ ନ ଜନ୍ମ ନେଇ ନିଜ ଶୟନରେ ଶୋଇ ରହିବେ। ପୃଥ୍ୱୀ ହିତେ ତେଜି ନାଗଶୟନ, ଆପଣ ପୃଥିବୀର ହିତ ଲାଗି କହୁଛନ୍ତି ଯେ ଆପଣ ନିଜେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବେ, କ'ଣ ପାଇଁ ଆପଣ ଏଇ ନାଗଶୟନ ଅର୍ଥାତ୍ ନାଗ ଉପରେ ଶୟନ କରି ରହିଛନ୍ତି କେଉଁଠି ନା ଏଇ ଧରାପୃଷ୍ଠରେ। ତ ଆଜି ଆମେ କ'ଣ ପଢ଼ିଲେ? ଯେଉଁ ଆମର ବାକି ପଦ୍ୟ ଗୁଡ଼ିକ ରହିଥିଲା ତାହା ଆମେ ଆଜି ଡିସ୍କସନ୍ କରିଥିଲେ। ତ ଆଶା କରୁଛି ଆଜି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ଆମ